ସବୁ ଜାଗାରେ ତ ସବୁ ଜିନିଷ ମିଳୁଛି। ଆମେ ଯେଉଁ ଯେଉଁ ଜାଗାରେ ଯିବା ଖାଇବା ଏ କରିବା, ଏଇ ଜାଗାରେ ଗୋଟିଏ ଜାଗାରେ ସବୁ ଜିନିଷ କେବେ ମିଳେ ନା। ସବୁଠୁ ଏଇଟା ହେଉଛି ସ୍ପେଶାଲ। ସ୍ପେଶାଲ କ'ଣ ନା ଆମେ ଏଠି ପାଇପାରିବା ଠୁଙ୍କା ପୁରୀ, ପାଇପାରିବା ଏଠି ଚାଉମିନ ପାଇପାରିବା, ବିଭିନ୍ନ ରକମର କିଏ ଅଣ୍ଡା ରୋଲ୍ ଖାଇଲାଣି, ବିଭିନ୍ନ ରକମର କୌଣସି ସୁସ୍ୱାଦୁ ଖାଦ୍ୟ ଏଠି ସବୁବେଳେ ଯୋଗାଇ ଦିଆଯାଇଛି ଏବଂ ରହିବ ମଧ୍ୟ। ଆପଣ ଗୋଟେ ଚଟପଟି ଖାଇବେ, ତା ସାଙ୍ଗରେ ବି ଆମେ ଏଠି ଫାଷ୍ଟଫୁଡ଼ର ଜିନିଷ ମିଳିବ। ପାମ୍ପଡ଼ଠୁ ଆରମ୍ଭ କରି ବିଭିନ୍ନ ରକମର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରିବେ। ଆମର ସେ ସୁସ୍ୱାଦୁ ଖାଦ୍ୟକ୍ରମ ଜାରି ରହିଛି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଗୋଟେ ସବୁବେଳେ ଆମେ କହିଛୁ, ଯେଉଁମାନେ ଷ୍ଟଲ୍ ପକେଇଛନ୍ତି, ଯେଉଁ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ଆମେ ନିବେଦନ ବି କରୁଛୁ, କୌଣସି ପ୍ରକାରର ବାସି ଖାଦ୍ୟ କୌଣସି ଜିନିଷ ରଖିବାର ନାହିଁ।
କଣ
ଯାହା ରହିଲା ତାକୁ ଫୋପଡ଼ା ଯିବ।
ବଞ୍ଚି କି ନଉନୁ ବଞ୍ଚି ଅଛି।
ପ୍ରଥମ କୌଣସି ଜିନିଷ ଯାହା ଆଜି ବଞ୍ଚିଲା କାଲି ଫୋପଡ଼ା। ଆମର ଟିମ୍ ଗୋଟେ ଅଛି, ଗୋଟେ କମିଟି କରାଯାଇଛି। ସେ କମିଟି 10 ଜଣିଆ କମିଟି ଅଛି। ସେ କମିଟି ତାକୁ ଯାଞ୍ଚ କରୁଛି, କେଉଁ ପ୍ରକାରରେ କାହାକୁ କେଉଁ ଭଳିଆ କେଉଁ ଖରାପ ଜିନିଷ ରହିବ ନାହିଁ। ପ୍ରତିଦିନ ସେ ଯଦି କେଉଁଠି ବାସି ରହିଲା ସେ ଫୋପଡ଼ା ଯିବ। ଏ କାର୍ଯ୍ୟକ୍ରମ ଗୋଟେ ଟିମ୍ ସ୍ୱତନ୍ତ୍ର ରହିଛି। ଆକୁ ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି।
ଶୋଇବୁ ଟିକେ ପାଉଡର ମାନେ
ପ୍ରଶାସନ ସହଯୋଗ ଏଇଆ ରହିଛି ଯେ ଆମକୁ ମ୍ୟୁନିସିପାଲିଟି ପାଖରୁ ଆମେ ସହଯୋଗ ପାଉଛେ।
ମୁହଁ ଫୁଲିଛି ଦେଖିଲ କେମିତି।
ତାଙ୍କର ଏଠି ସୁଇପର ବନ୍ଧୁ ଆସୁଛନ୍ତି, ଏଠି ସହଯୋଗର ହାତ ବଢ଼େଇଛନ୍ତି। କ'ଣ ନା ଆମର ଯେଉଁଠି ଅଳିଆ ଆବର୍ଜନା ରହୁଛି ସେମାନଙ୍କୁ ସହଯୋଗ କରାଯାଇଛି ଯେ ସବୁ ରହିବ ନାହିଁ, ଅଳିଆ ଆବର୍ଜନାକୁ ବ୍ଲିଚିଂ ଦେଇ ବିଭିନ୍ନ ରକମ କାର୍ଯ୍ୟକ୍ରମରେ ପାଣି ବ୍ୟବସ୍ଥା ସେ ସହଯୋଗ ରହିଛି। ସାଧାରଣ ଲୋକଟିଏ ଆସୁଛି, ଗୋଟେ ଆମେ ଦେଖୁଛେ ଗୋଟେ ଜଣେ ସ୍ତ୍ରୀ ଲୋକ ଆସିଛି, ଜଣେ କିଏ କେଉଁଠି ଗଲା, କୌଣସି ଯେଉଁ ଯିବା ପାଇଁ ଟଏଲେଟ୍ ଯିବ, ତା ପାଇଁ ମଧ୍ୟ କିଛି ଆମେ ଲାଟ୍ରିନ୍ର ବ୍ୟବସ୍ଥା କରିଛୁ, ଯେଉଁଟା ଟେମ୍ପୋରାରୀ ଲାଟ୍ରିନ୍, ତାକୁ ମଧ୍ୟ କରାଯାଇଛି। ଯାହାଫଳରେ କି ସେଥିରେ ସରପଞ୍ଚ ମଧ୍ୟ ଏଥିରେ ସହଯୋଗ ଆମକୁ ହାତ ବଢ଼େଇଛନ୍ତି। କପାଳେଶ୍ୱର ଗ୍ରାମ ପଞ୍ଚାୟତର ଏଥିରେ ସିଏ ମଧ୍ୟ ସହଯୋଗ କରୁଛନ୍ତି ଯେ କିଛି ଟେମ୍ପୋରାରୀ ଲାଟ୍ରିନ୍ ମଧ୍ୟ କରିଛୁ, ଯେ ଯେଉଁ କୌଣସି ଲୋକ ଏଠି ଆସିବ ଭଲରେ ସୁରୁଖୁରୁରେ ଖାଦ୍ୟ ଖାଇବା ସହିତ ତାର ଯେଉଁ କୌଣସି ପାଣି ପିଇବା ପାଖରୁ ଆରମ୍ଭ କରି ଏ କାମରେ ମଧ୍ୟ ସହଯୋଗ ରହିବ। ଆଉ ଗୋଟେ ଲୋକ ଆସୁଛି, ଗୋଟେ ସାଇକେଲ ରଖୁଛି କି କେଉଁ ଜାଗାରେ କୌଣସି ଜବରଦସ୍ତ କିଏ ଟାଣି ଟୁଣିକି ନେଇଯିବା, ତାକୁ ତାର କୌଣସି ଜିନିଷ ଚୋରି କରି ନେଇଯିବା କି କୌଣସି ଜିନିଷ, ତା ପାଇଁ ଗୋଟେ ଟିମ୍ ମଧ୍ୟ ହେଇଛି। ତା ନାଁ ହେଉଛି ଶାନ୍ତି କମିଟି। ଗୋଟେ ଶାନ୍ତି ଶୃଙ୍ଖଳା ଗୋଟେ ଟିମ୍ ରହିଛି। ସେ ଜାଗାରେ ଗୋଟେ ସେଠି ଯାହାର ଗୋଟେ ହଜିଗଲା, ସେ ଜାଗାରେ କେଉଁଠି କିଏ ବ୍ୟାଗ୍ଟା ଆଣିକି ଛାଡ଼ି ଦେଇଗଲା, ତାର ଗୋଟେ ସୂଚନା କେନ୍ଦ୍ର ଟାଇପ୍ର ଆମେ କରିଛୁ। ସେଟା ଫାଷ୍ଟ ଯେଉଁ ଜାଗା ଆମର ଆପଣ ଏଣ୍ଟ୍ରି କରିବେ, ସେ ଜାଗାରେ ଗୋଟେ ରୁମ୍ କରାଯାଇଛି। ସେଠି କୌଣସି ଲୋକର ପିଲା ହଜିଗଲା, କାହାର କୋଉଠି କିଏ ପଳେଇଲା, ଗୋଟେ ଜିନିଷ ଛାଡ଼ି ଦେଇଗଲା, ତାକୁ ମଧ୍ୟ ଆମର ଗୋଟେ ଟିମ୍ ଅଛି। ସେ 10 ଜଣିଆ କମିଟି ଅଛି। ସିଏ ତାକୁ ଡାକିକି ପଚାରିକି ତାକୁ ଆମେ ଡାକି ତାଙ୍କୁ କୌଣସି ନମ୍ବର ପାଇକି ଆମେ ତାଙ୍କୁ ବି ଯୋଗାଇ ଦେବୁ। ଏ ସହଯୋଗ କରିଛୁ। ଏବଂ ସେଠି ସାଇକେଲ ଆସନ୍ତୁ, ମୋଟର ସାଇକେଲ ଆସନ୍ତୁ, କୌଣସି କାରରେ ଚାରି ଚକିଆରେ ଆସନ୍ତୁ, ଯେଉଁ କୌଣସି ଜିନିଷରେ ଆପଣ ଆସିପାରିବେ, ସବୁ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ ଆମେ କରିଛୁ ସେ ଜାଗା ଦେହରେ, ତା ଦେହରେ ମଧ୍ୟ ସନ୍ଦେହ ନାହିଁ। ଆଉ ରହିଲା ଆପଣମାନଙ୍କର ସହଯୋଗ, ମୁଁ ପ୍ରଥମରୁ କହିଛି ଆପଣମାନଙ୍କର ସହଯୋଗ ରହିବା ଦରକାର। ସହଯୋଗ ରହିଲେ ସବୁକିଛି ସୁରକ୍ଷିତ ହେବ, କୌଣସି ଜିନିଷ ଆମେ ରହିବନି। ଆଉ ଏ କଥା ବି କହୁଛୁ ଯେ ଖାଦ୍ୟ ଖାଇବା କତରୁ ଆରମ୍ଭ କରି ସବୁବେଳେ ଟିମ୍ ବୁଲୁଛି, କୌଣସି ଦରକାର ନାହିଁ। ଆମେ ଯଦି ଠିକ୍ ରହିବା, କ'ଣ ଦରକାର ଅଛି ହେଲ୍ଥ ଅଫିସର ଡାକିବା, କ'ଣ ଦରକାର ଅଛି ପ୍ରଶାସନକୁ ଆମେ କୌଣସି ପୋଲିସ ପ୍ରଶାସନ ଦେବା? ଆମେ ବା ଯଦି ନିଜେ ଆମେ ସମସ୍ତେ ନିଜେ ଯଦି ନିଜେ ଅନୁଭବ କରିବା ଏ କାର୍ଯ୍ୟକ୍ରମର ଆମର ନିଜର, ଆମେ ଚିନ୍ତା କରୁଛୁ ଜିଲ୍ଲାବାସୀଙ୍କର, ଏଇଟା ସମସ୍ତଙ୍କର ସହଯୋଗ ରହିଛି। କହିଲା ବେଳେ କହୁଥିଲେ ଗୋଟେ ଜାଗା ହେଉଛି ବାଲିଯାତ୍ରା। ଏ ଗାଁ ଗ୍ରାମର ଗ୍ରାମବାସୀମାନେ ସୁଜାନଗର, ଗୁଲନଗର, ଗରାପୁର, କପାଳେଶ୍ୱର ପଞ୍ଚାୟତ ଏ ସବୁର ସହଯୋଗ ଭାଇମାନେ ହାତ ବଢ଼େଇଛନ୍ତି। ଆଜିକି 8 ବର୍ଷ ହେଲା ଆମେ ସେଥିପାଇଁ ଚାଲିଛୁ। ତେଣୁ ଆପଣମାନଙ୍କର ସହଯୋଗ ରହିଛି, ରହିଥାଉ।
ବ୍ୟବସ୍ଥା ଅଛି। ତାପରେ ପରେ ଆମର ଏଠି ଉଦ୍ଘାଟନୀ କାର୍ଯ୍ୟକ୍ରମ ଅଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆମକୁ ମାନ୍ୟବର ବିଧାୟକ ପାଟକୁରା ଅରବିନ୍ଦ ମହାପାତ୍ର, ଆମର ମାନ୍ୟବର ଜିଲ୍ଲାପାଳ, ADM, ତା ସହିତ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ମାନଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦଙ୍କର କନସେଣ୍ଟ ମିଳିଛି, ସେମାନେ ଆସି ପହଞ୍ଚିବେ ବୋଲି।
ସାଢେ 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 ଇଏ କର। ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ ବୁଲୁ ଭାଇ, ଆଉ ଟିକେ ଆଗକୁ ଆସ। ହଉନି।
ଏବଂ କାଲିଠୁ ଆରମ୍ଭ ହେଇ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ ସବୁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମସ୍ତଙ୍କୁ ମୋହିତ କରିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଜିଲ୍ଲାବାସୀଙ୍କୁ ନିବେଦନ କରୁଛି, ଆପଣମାନଙ୍କର କେନ୍ଦ୍ରାପଡ଼ାରେ ଏଇ ଯେଉଁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପରେ ଇଏ ହେଉଛି ଗୋଟେ ଗଣପର୍ବରେ ପରିଣତ ହେଇଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ବାଲିଯାତ୍ରାର ଭରପୁର ମଜା ଉଠାନ୍ତୁ ଏବଂ ଆମର ଐତିହ୍ୟ ପରମ୍ପରା ସମ୍ପର୍କରେ ଅବଗତ ହୁଅନ୍ତୁ ଏବଂ ଏଇ କାର୍ଯ୍ୟକୁ ଆହୁରି ସୁଚାରୁରୂପ କରିବା ପାଇଁ ସୁଯୋଗ ଦିଅନ୍ତୁ। 3ଟାରୁ ରାତି 10:30 ପର୍ଯ୍ୟନ୍ତ ନିରନ୍ତର ଭାବେ କାର୍ଯ୍ୟକ୍ରମ ସବୁ ଅଛି। ତା ଦେହରେ ଆମେ ସାମିଲ କରିଛୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍, ନୃତ୍ୟ ହଉ, ସଙ୍ଗୀତ ହଉ, ଗ୍ରୁପ୍ ଡ୍ୟାନ୍ସ ବି ଅଛି, ଡିବେଟ୍, ସଙ୍ଗ, ବାକି ଚିତ୍ରାଙ୍କନ, ସେ ପ୍ରତିଯୋଗିତା ଗତ ରବିବାର ଠାରୁ ଆରମ୍ଭ ହେଇସାରିଛି। ତା ସହିତ ଆମେ ଯେମିତି ସମ୍ପାଦକ କହିଲେ, ଏଠି ସର୍ବଦଳୀୟ କାର୍ଯ୍ୟକ୍ରମ, ଏଠି ସବୁ ଦଳର ନେତୃବୃନ୍ଦଙ୍କୁ ଏଠି ସୁଯୋଗ ଦିଆହେଇଛି। ସବୁଦିନ ସନ୍ଧ୍ୟା 7ଟାରୁ 8ଟା ଯାଏ ଆମେ ସବୁ ଦଳର ରାଜ୍ୟସ୍ତରୀୟ ନେତୃବୃନ୍ଦ ବା ଜିଲ୍ଲାର ଯେଉଁମାନେ ପ୍ରମୁଖ ନେତୃବୃନ୍ଦ ସେମାନେ ଉପସ୍ଥିତ ରହିବେ। ତା ସହିତ ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସେ ସମ୍ବଲପୁରୀ ନୃତ୍ୟ ହେଉ, ଗୋଟିପୁଅ ନୃତ୍ୟ ହେଉ, ପାଇକ ଆଖଡ଼ା ହେଉ ଆରମ୍ଭ କରି ଦାସକାଠିଆ ପାଲା, ସିଏ ମଧ୍ୟ ରାତିରେ ରହିବ। ତା ସହିତ ଆମ ଜିଲ୍ଲାର ଯେଉଁ ଯେଉଁ ଅଗ୍ରଣୀ ଅନୁଷ୍ଠାନ ସବୁ ଅଛି, ସାଂସ୍କୃତିକ ଅନୁଷ୍ଠାନ, ତା ସହିତ ଏଇ ବର୍ଷ ଗୋଟେ ନୂଆ ଆକର୍ଷଣ ଆମେ କରିଛୁ।
କେତେ ଟଙ୍କା ବା ଫୋନ ଉଠଉନୁ ଖାଲି।
ଆସନ୍ତା 7 ତାରିଖ ଦିନ ଗୋଟିଏ ସବୁ ଦଳର ନେତୃବୃନ୍ଦକୁ ନେଇକି ମୋ ସ୍ୱପ୍ନର କେନ୍ଦ୍ରାପଡ଼ା ଗୋଟିଏ ମୁକ୍ତ ଆଲୋଚନା ଚକ୍ର ଆମେ ରଖିଛୁ। ତା ଦେହରେ ଯେତକ ପ୍ରମୁଖ ରାଜନୈତିକ ଦଳର ନେତୃବୃନ୍ଦ ସିଏ ରହିବେ, ତା ସହିତ ସାମ୍ବାଦିକ ବନ୍ଧୁ, ତା ଦେହରେ ଓକିଲ ବନ୍ଧୁ, ଡାକ୍ତର, ଏମିତି ବିଭିନ୍ନ ସେକ୍ଟରରୁ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା କ'ଣ ପାଇଁ ଏଇ ଅବସ୍ଥାରେ ପହଞ୍ଚିଛି, ତାର ଟୋଟାଲ ରୂପରେଖ ଆଲୋଚନା ମଧ୍ୟ ଗୋଟେ କରାଯିବ ଯୋଜନା ଅଛି। ବିଭିନ୍ନ ସାହିତ୍ୟିକ ଲେଖକ ଯେଉଁମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନଙ୍କର ପାରଦର୍ଶିତା ଦେଖେଇଛନ୍ତି, ସେମାନେ ମଧ୍ୟ ଏ ମଞ୍ଚକୁ ଆସିଛନ୍ତି ଅତୀତ ଦିନମାନଙ୍କରେ। ତେଣୁ ଦେଖିବାକୁ ଗଲେ ଆମେ ଏ 7 ଦିନ ସବୁ ବର୍ଗର ଲୋକମାନଙ୍କ ପାଇଁ ଆମେ ଭରପୁରର ମଜା ଉଠାଇବା ପାଇଁ ସୁଯୋଗ ଦେଇଛୁ। ଏଠି ଜିଲ୍ଲା ବାହାରୁ ମଧ୍ୟ ଅନେକ ଷ୍ଟଲ୍ ମାନ ପଡ଼ିଛି, ବିଭିନ୍ନ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରିକି ମୀନା ବଜାରର ମଧ୍ୟ ସୁବିଧା ଦିଆ କରାଯାଇଛି। ତେଣୁ ଆମେ ଆମ ପଡ଼ୋଶୀ ଜିଲ୍ଲା କଟକ ଆଉ ଆମର ଜଗତସିଂହପୁର ଜିଲ୍ଲା ଯେଉଁ ବାଲିଯାତ୍ରା ହେଉଛି, କୌଣସି ଗୁଣରେ ଆମେ କମ୍ ନୁହଁ, ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ। ଏଥିରେ ସବୁ କେନ୍ଦ୍ରାପଡ଼ାବାସୀଙ୍କର ସହଯୋଗ ରହିଆସିଛି। ବିଶେଷ କରି ଆପଣମାନଙ୍କୁ ନିବେଦନ, ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଜିଲ୍ଲାବାସୀ ଏଠି ଆସନ୍ତୁ ଥରେ, ଆମ ଜିଲ୍ଲାର ଐତିହ୍ୟ ପରମ୍ପରା ସମ୍ପର୍କରେ ଏ ଆଲୋଚନା ଚକ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ। ଆଉ ବିଶେଷ କରି ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରତିଦିନ ଯଦି ଆସିକି ଆମକୁ ଏଇ କାର୍ଯ୍ୟକ୍ରମରେ ପ୍ରଚାର ପ୍ରସାରରେ ସହଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଏଇ ଅନୁଷ୍ଠାନ କାହିଁକି ଏଇ ବାଲିଯାତ୍ରା ଆଗାମୀ ଦିନରେ ବହୁତ ଆଗକୁ ଯିବ, ଏ ପ୍ରକାର ଆଶା ମଧ୍ୟ ଆମେ।
ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ ହେଲା, ସେତେବେଳେ ଆମେ ତ ପରିକଳ୍ପନା କରିଥିଲୁ 8 ବର୍ଷ ତଳୁ ଏଠି ଗୋଟେ ବାଲିଯାତ୍ରା କରିବା ପାଇଁ। ତାର କାରଣ ହେଉଛି, ଏଇ ଯେଉଁ ଗୋବରୀ ନଦୀ ପିଠାରେ ବାଲିଯାତ୍ରାଟି ହେଉଛି, ଏଇଠୁ ରାଣୀ ଭିକ୍ଟୋରିଆଙ୍କ ପାଇଁ ବାଉଁଶ ନଳାରେ ତାରକସି ଶାଢ଼ୀ ଯାଉଥିଲା। ଏଇ ସାଧବ ପୁଅମାନେ, ଆପଣଙ୍କର କିମ୍ବଦନ୍ତୀ ଅଛି, ରାଜନଗର ସାତ ଭାଇ, ଆପଣ ଦେଖିବେ, ସାଧବ ପୁଅମାନେ ଯାଉଥିଲେ ଦେଶ ବିଦେଶକୁ ବେପାର ବାଣିଜ୍ୟ କରିବା ପାଇଁ ଏବଂ ସେଠୁ ମଧ୍ୟ ସୁନା ରୂପା ସବୁ ଆଣିକି ଆସୁଥିଲେ। ଯେଉଁଟା ଏଇଟା ଅତୀତ ପରମ୍ପରା, ଯେଉଁଟା ଆମର ବୋଇତ ବନ୍ଦାଣ ହୁଏ। ବୋଇତ ବନ୍ଦାଣକୁ ଲକ୍ଷ୍ୟ ରଖିକିରି ବାଲିଯାତ୍ରା କାର୍ଯ୍ୟକ୍ରମଟି କେନ୍ଦ୍ରାପଡ଼ା ଜିଲ୍ଲାର ଏଠି ହେଇଛି। କାହିଁକିନା ଓଡ଼ିଶା ଯେତେବେଳେ ଗଠନ କରାହେଇଥିଲା, ଇଂରେଜମାନେ ଆସିଥିଲେ, ପ୍ରଥମେ କେନ୍ଦ୍ରାପଡ଼ା ଦେଇକିରି ଯାଇକି ଓଡ଼ିଶା କରିଥିଲେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିଟା ପ୍ରଥମ, କେନ୍ଦ୍ରାପଡ଼ା ମେଡ଼ିକାଲଟା ପ୍ରଥମ, କେନ୍ଦ୍ରାପଡ଼ା ଡାଇମଣ୍ଡ ଜୁବଲି ପ୍ରଥମ। ତେଣୁ କେନ୍ଦ୍ରାପଡ଼ା ଯେତେବେଳେ ପ୍ରଥମ, ତାହେଲେ ଏଠି କାହିଁ ଗୋଟେ ବାଲିଯାତ୍ରା ହେବନି? ଆମେ ସବୁ ଚିନ୍ତା କରି ଏଠି ଗୋଟେ ବାଲିଯାତ୍ରା କରିବୁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସାହିତ୍ୟ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା, ଯେଉଁମାନଙ୍କର ପ୍ରତିଭା ଅଛି ସେଟା କରାଯାଇଥାଏ। ଏବଂ ଗୋଟେ ପତ୍ରିକା ଆମର ଉନ୍ମୋଚନ ହୁଏ, ସ୍ମୃତିର ବୋଇତ, ସେଟା ମଧ୍ୟ ଆସନ୍ତାକାଲି ଉନ୍ମୋଚନ ହେବ, ସ୍ମୃତିର ବୋଇତ।
ସୁରକ୍ଷା ଦୃଷ୍ଟିରୁ ଯେହେତୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଲୋକ ଏଠି,
ଏଠି ପରମିସନ୍ ମଗାଯାଏ, 22ଟା ଜାଗାରୁ ପରମିସନ୍ ଆସିଥାଏ ଏବଂ ତହସିଲଦାରଙ୍କ ପାଖରୁ ଆଗ ପ୍ରଥମେ ଲିଜ୍ ରେଟ୍ କଟାଯାଇଥାଏ। ତାପରେ ବିଭିନ୍ନ ଜାଗାରୁ ଫାୟାର ଠାରୁ ଆରମ୍ଭ କରି, ପୋଲିସ ଠାରୁ ଆରମ୍ଭ କରି, IIC, SDPO, SP ସମସ୍ତଙ୍କ ନଜରରେ ଏଠି ଆପଣଙ୍କର ପରମିସନ୍ ଦେଲା ପରେ ସବ୍ କଲେକ୍ଟର ଲାଷ୍ଟ ପରମିସନ୍ ଦିଅନ୍ତି। ସେ ପରମିସନ୍ ଧରିଲା ପରେ କାର୍ଯ୍ୟକ୍ରମ ହୁଏ।
ଆଉ କ'ଣ ସବୁ ରହିଛି ଚଳିତ ବର୍ଷର ନୂଆ କିଛି ବାଲିଯାତ୍ରା ଆଣୁଛି କି?
ହଁ, ପ୍ରତିବର୍ଷ ଆମେ ଗୋଟେ ନୂଆ ନୂଆ ଜିନିଷ ବି କରାଉଛୁ ଏଠି। ଆପଣଙ୍କର ଆକର୍ଷଣୀୟ ଦାସକାଠିଆ ଠାରୁ ଆରମ୍ଭ କରିକିରି ଯେଉଁଗୁଡ଼ା ଜିନିଷ ଗୁଡ଼ା ବିଲୁପ୍ତ ହେଇଯାଉଛି ପ୍ରାୟତଃ ଆମର, ସେଗୁଡ଼ା ମଧ୍ୟ ରହୁଛି ମଞ୍ଚ ଉପରେ କାର୍ଯ୍ୟକ୍ରମ। ସନ୍ଧ୍ୟା 5ଟା ପରଠାରୁ ରାତି 10ଟା 11ଟା ଯାଏଁ ପ୍ରତ୍ୟେକ ଦିନ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହୁଛି ଏବଂ ଆକର୍ଷଣୀୟ ଠୁଙ୍କା ପୁରୀ ଠାରୁ ଆରମ୍ଭ କରି ଯେକୌଣସି ଭଲ ଭଲ ସୁଷମ ଖାଦ୍ୟ ଏଠି ମଧ୍ୟ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଛି। ତତ୍ସହିତ ରାମଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ମୀନା ବଜାର ମଧ୍ୟ ପଡ଼ିଛି।
ଆସନ୍ତାକାଲି କେତେବେଳେ ଉଦ୍ଘାଟନ କରାଯିବ ବାଲିଯାତ୍ରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ? ମୁଖ୍ୟ ଅତିଥି କିଏ ରହିଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ସକାଳ 8ଟା ବେଳୁ ଆପାତତଃ ସାଧବ ପୁଅମାନେ, ଆମର ଯେଉଁଟା ପରମ୍ପରା ଅଛି, 7 ଜଣ ସାଧବ ପୁଅ, 7 ଜଣ ସାଧବ ବୋହୂ ତାଙ୍କୁ ବନ୍ଦାପନା କରିବେ, ଟୋପି ମଧ୍ୟ ଲଗେଇକିରି। ତାପରେ ସେଠୁ ଡଙ୍ଗାର କାର୍ଯ୍ୟକ୍ରମ ନଈରୁ ସରିଲା ପରେ ମଞ୍ଚ ଉପରେ କାର୍ଯ୍ୟକ୍ରମ ହେବ। ଆମ ଜିଲ୍ଲାର ଜିଲ୍ଲାପାଳ ଯେହେତୁ ଏଠି ଅଛନ୍ତି, ଜଣେ ସଂସ୍କୃତି ସମ୍ପନ୍ନ ଭଲ ବ୍ୟକ୍ତିତ୍ୱ ରଘୁରାମ ଆୟର ମହୋଦୟ, ତାଙ୍କ କରକମଳରେ ଉଦ୍ଘାଟନ କରିବୁ। ବିଧାୟକ ମଧ୍ୟ ଆମ କେନ୍ଦ୍ରାପଡ଼ାର ମାନନୀୟ ଗଣେଶ୍ୱର ବେହେରା ଏବଂ ଆପଣଙ୍କର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ଜିଲ୍ଲା ପରିଷଦ ଠାରୁ ଚେୟାରମ୍ୟାନ୍ ଠାରୁ ଭାଇସ୍ ଚେୟାରମ୍ୟାନ୍ ପ୍ରାୟ ସମସ୍ତେ ରହିବେ।